ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel DJ Show Event. ତ ଗାଇଜ, ଖାସ ମାନେ ଫାଷ୍ଟ ମୁଁ ସିନୁ ଭାଇକୁ welcome କରିବି। ଭାଇ ସବୁବେଳେ ସେ ଆମର ଅନୁଗୁଳ ପଟ ଏରିଆ ମାନେ ପ୍ରୋଗ୍ରାମ କରନ୍ତି।
ମୋର ଜୟ ଜଗନ୍ନାଥ ଏବଂ thank you.
Welcome ରହିଲା। ଫାଷ୍ଟ ତ ଆମ ଚ୍ୟାନେଲରେ ସ୍ୱାଗତ ପୁଣି ଥରେ। ଆଉ ଆମ ପଟ ଏରିଆକୁ ଆସନ୍ତି, ପ୍ରଥମେ grand welcome.
Thank you, thank you ଭାଇ।
ତ ଫାଷ୍ଟ ଅଫ୍ ଅଲ୍ ଏଇଟା ପଚାରୁଛି, ମାନେ ଆଜି ପ୍ରୋଗ୍ରାମ ଏପଟେ କରୁଛନ୍ତି ନା ଆଗରୁ ବି ଆସିଥିଲେ ଏପଟେ?
ଆଗରୁ ଆସେ, କିନ୍ତୁ ଯେହେତୁ ଲୋକାଲ ପ୍ରୋଗ୍ରାମ ବହୁତ ଗୁଡେ ରହିଯାଏ, ସେଥିପାଇଁ ଏତେ ଦୂର ଆସି ହୁଏ ନାହିଁ, ଯେହେତୁ ଘରଠୁ ମିନିମମ୍ 60 କିଲୋମିଟର ପ୍ଲସ୍ ହେଇଯାଉଛି। ତ ଯାହା ହଉ, ଭାଇମାନେ ଆଜି ଡାକିଛନ୍ତି, ଭାଇମାନେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆଜି ଆପଣ ସେଇ ଜାଗାରେ ଅଛି ଆଜି।
ତ ନିହାତି ମାନେ ଗୋଟେ କଥା ପଚାରିବି, ଆମେ ଯାଇଥିଲେ ନୂଆପଟଣା ଭାଇ। ଆଉ ସେ ଭିଡ଼ିଓ ଭାଇ ପବ୍ଲିକ ବହୁତ ରିକ୍ୱେଷ୍ଟ କରିଥିଲେ କି ଭାଇ ଭିଡ଼ିଓ ବନାଅ। ଯେହେତୁ ଭାଇ ଟିକେ ମୋର ମାନେ ଭିଡ଼ିଓରେ କଣ୍ଟିନ୍ୟୁସନ୍ ରହିଗଲି, ସିନୁ ଭାଇ ଯେହେତୁ ଆମେ ଦେଖିଦେଇ ଭିଡ଼ିଓ ପଡ଼ିଥିଲା। ଫିର୍ ବି ଭାଇକୁ ଆଉ ଥରେ ପଚାରି ଦଉଛି। ଭାଇ, ଆମେ ଯାଇଥିଲୁ ଆପଣଙ୍କ ସହ ନୂଆପାଟଣା। ଆଉ ସେଇଟା ଆମେ ଭାଇ ବହୁତ ବଡ଼ ଆପଣ ସୁପର ଶୋ କରିଥିଲେ, ଯୋଉଟା କି ପବ୍ଲିକ ଭିଡ଼ିଓ ବି ପଡ଼ିଛି, ଆପଣ ଦେଖିପାରିବେ। ତ ସେଇଦିନ ଗୋଟେ ବହୁତ ବଡ଼ ଘଟଣା ଘଟିଲା ଶକ୍ତି ସ୍ପାଇଡର ଫ୍ୟାମିଲି ସହିତ, ଯୋଉଟା କି ବହୁତ ଗୋଟେ ସାଡ୍ ନ୍ୟୁଜ୍। ମାନେ ପବ୍ଲିକ ଉପରେ ବହୁତ ଦୁଃଖ ଆସିଥିଲା, ପବ୍ଲିକ ମାନେ ବହୁତ ଭେଦା କରିଥିଲେ।
ନିହାତି।
ତ ଜିନିଷଟା କ'ଣ ମାନେ ସେଇଟା ମାହୋଲଟା ଏମିତି ହେଇଯାଇଥିଲା ନା ଯୋଉଟା ଆପଣ ବାଧ୍ୟ ହେଲେ ସେଇ ଜାଗାରେ ଫସିଗଲେ, ଯୋଉଟା କୁହନ୍ତୁ?
ଦେଖନ୍ତୁ, ଗୋଟେ ଜିନିଷ ଆଉ ଥରେ ମୁଁ କହିବାକୁ ଚାହୁଁଛି। ଏଇ ଉପରେ ତ ବହୁତ ଥର ବି କହିଲିଣି, ଆଉ ଥରେ ଆପଣଙ୍କର କହିବାକୁ ଚାହୁଁଛି, ଯୋଉ ଜିନିଷଟା ଘଟି ଯାଇଛି, ସେଇ ଜିନିଷଟା ଆମେ ଫେରାଇ ଆଣିପାରିବା ନାହିଁ। ସେଇଟା ଆମ ଦେଇ ହେଇଥାଉ ଅବା ଆମ ଦେଇ ହେଇ ନଥାଉ, କିନ୍ତୁ ସିଚୁଏସନ ଏମିତି ଗୋଟେ ଗୋଟେ ପଡେ ଯୋଉଥିରେ ତମର କିଛି ନଥାଏ ବି ସେଇ ଜାଗାକୁ ତମେ ଟାଣି ହେଇକି ଆସି ଯାଇଥାଅ। ସେଟା ଜୀବନରେ ହଉ, ବେପାରରେ ହଉ, ସେଟା ଭାଗ୍ୟ ଉପରେ ନିର୍ଭର କରେ।
ସେଟା ଭାଗ୍ୟ ଉପରେ ବି ନିର୍ଭର।
ତ ସେଇଭଳିଆ କିଛି ଆମ ଦେଇ ହେଇଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ଏବଂ ଭାଇମାନଙ୍କ ଭଲ ପାଇବା ଯୋଗୁଁ ସୁରୁଖୁରୁରେ ସେଇ ଜିନିଷ ସବୁ ସର୍ଟ ଆଉଟ୍ ହେଇକି ପ୍ରୋଗ୍ରାମକୁ ପୁଣି ଫେରି ପାରିଲୁ।
ଫେରି ଆସିଲା।
ତାଠୁ ବଡ କଥା ଆଜ୍ଞା କିଛି ନୁହେଁ। ଯାହା ସମସ୍ତଙ୍କୁ
ତ ଯଦି ଭାଇ ହେଡେ ଜଣେ କହୁଛନ୍ତି ଲୋକଟେ ଡେଥ୍ ହେଇଯାଇଥିଲା। ତ ସେଟା କେତେ ଦୂର ଡିଜେ ଦ୍ୱାରା ହେଇଛି କିମ୍ବା ଯୋଉ ଆମର ନ୍ୟାଚୁରାଲ ସେ ତାଙ୍କର ହେଇଛି, ତ ଏଇଟା କେତେ ଦୂର ସତ କଥା?
ଦେଖନ୍ତୁ, ଗୋଟେ ଜିନିଷ, ଜନ୍ମ କେବେ ହବ ସେଇ ଜିନିଷଟା ବାପା ମା ଫାଇନାଲ କରିପାରିବେ, କିନ୍ତୁ ମୃତ୍ୟୁ କେବେ ହବ ଏଟା ଭଗବାନ ଛଡା କେହି ଫାଇନାଲ କରିପାରିବେ ନାହିଁ।
ନିହାତି ଭାଇ।
ତ ଗୋଟେ ଜିନିଷ ଯଦି ଆଉ ଗୋଟେ ଜିନିଷ ଆମେ ଦେଖିବା, ଯଦି ଡିଜେ ଦ୍ୱାରା ଆକ୍ଚୁଆଲି ଏଇ ଜିନିଷଟା ହେଇଥାନ୍ତା, ତ ଗୋଟେ ଲୋକ ସଡନ ହେଇଟା ହେଇଥାନ୍ତା।
ନିହାତି ନିହାତି।
କିନ୍ତୁ ଆମେ ଯେତିକି ଜାଣିଛୁ, ସେ ପ୍ରୋଗ୍ରାମର 5 ଘଣ୍ଟା, ମିନିମମ୍ 5 ଘଣ୍ଟା ପରେ ସବୁ ଜିନିଷ ହେଇଛି। ତ ଏଟା ତ କେବେ କହିପାରିବିନି ଯେ ଡିଜେ ଯୋଗୁଁ ହେଇଛି ବୋଲି। ଯଦି ହେଇଥାନ୍ତା, ସାଙ୍ଗେ ସାଙ୍ଗେ ସେଇଠି ହେଇଥାନ୍ତା। ବୁଝିଲେ ନାଇଁ? ତ କିଛି ସମୟ ପରେ ଯେହେତୁ ହେଇଛି କି ଆମକୁ ଲାଗେନି ଯେ ଯେହେତୁ ଏଇଟା ଗୋଟେ ହାର୍ଟ ଡିଜିଜ୍, ସାଙ୍ଗେ ସାଙ୍ଗେ ହବା କଥା, କିନ୍ତୁ ଯେହେତୁ ସାଙ୍ଗେ ସାଙ୍ଗେ ହେଇନି, ଆମକୁ କାହିଁ ଲାଗୁନି ଯେ ଡିଜେ ଦ୍ୱାରା ହେଇଛି ବୋଲି, କାରଣ ଡିଜେ ବି ଏତେ ସାଉଣ୍ଡରେ ବଜା ହଉନଥିଲା, ଯେହେତୁ ମାର୍କେଟ ଏରିଆ।
ତ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି ଭାଇ, ଏତେ ସାରା ଡିଜେ ଲଭର ଆମର ଅଛନ୍ତି, ସବୁ ଜାଗାରେ ପ୍ରୋଗ୍ରାମ କରୁଛନ୍ତି, କ୍ରାଉଡ ବି 10,000, 20,000 କେତେ ରହୁଛନ୍ତି।
ନିହାତି ନିହାତି।
ତ ସେଇ ଜାଗାରେ ଆମେ କେବେଠୁ ଭାଇ ଦେଖି ଆସିଛୁ, କୋଉଠି ବି ଏ ଘଟଣା ହେଇନଥିଲା। ଭାଇ, ଏମିତି ଗୋଟେ ଜିନିଷ ହେଇଗଲା ଯେ ସେଇ ଜାଗାରେ କିଛି କରିହବନି, ଆଉ ଚାହିଁଲେ ବି ସେଇଟା ହବନି। ଆଉ ସେଇଟା ପବ୍ଲିକ ଦାବି କଲେ ଯେ ଭାଇ ଡିଜେରେ ହିଁ ଡେଥ୍ ହେଇଛି।
ପବ୍ଲିକ ଭାଇ କେହି ଦାବି କରିନାହାନ୍ତି।
ଆଜ୍ଞା, ମାନେ ଯେତିକି ତାଙ୍କର ଘର ଗୋଟେ ଜୀବନ ପଳେଇଲା ନା।
ନିହାତି ଭାଇ, ଦେଖନ୍ତୁ, ଯେହେତୁ ସେ ଯାହା ଯୋଉ ଫ୍ୟାମିଲିର ବି ହଉ, ଗୋଟେ ଜିନିଷ ଯାଇଛି ମାନେ ନିହାତି ଭାଇ ତାଙ୍କ ଫ୍ୟାମିଲି ତାଙ୍କ ଲୋକଙ୍କୁ, ମୋ ଫ୍ୟାମିଲି ଭାଇ ମୁଁ ବି ପୁଣି ଟାଣିବି, ତମ ଫ୍ୟାମିଲି ତମେ ବି ଟାଣି ହବ।
ନିହାତି।
ତ ସେ ତାଙ୍କ ଜାଗାରେ ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ସେମିତି ଆମେ କାହାକୁ ଦୋଷ ବି ଦେଇପାରିବାନି।
ଆଜ୍ଞା, ତ ଫାଷ୍ଟ ଅଫ୍ ଅଲ୍ ଦେଖିପାରୁଥିବେ ଭାଇ, ବ୍ୟାକ୍ ସାଇଡ୍ରେ ଶକ୍ତି ସ୍ପାଇଡର ଅଲରେଡି ଏବେ ଷ୍ଟାର୍ଟ ହେଇଗଲାଣି, ଆଉ କ୍ରାଉଡ ଭାଇ ଅଲଗା ଲେଭେଲ ଅଛି ମାନେ ପଡ଼ିଆ ଭିତରେ। ତ ଚାଲନ୍ତୁ ଦେଖିବା ଆଜି ଶକ୍ତି ସ୍ପାଇଡର ଆମପଟ ଏରିଆକୁ ଆସି କେମିତି କ'ଣ ପରଫର୍ମାନ୍ସ ଦଉଛି, ସେଇଟା ତ ଏଇ ଭିଡ଼ିଓରେ ଦେଖିବେ। ଆଉ ଖାସ କରି ସିନୁ ଭାଇ, ଆପଣ ତ ଲୋକାଲ ମାନେ ଆପଣ ଅନୁଗୁଳ ସାଇଡ୍ ହେଇଗଲା, ବହୁତ ପ୍ରୋଗ୍ରାମ କରୁଛନ୍ତି। ତ ଏପଟ ଏରିଆ କମିଟି ପିଲା ଆଣିଛନ୍ତି, କେମିତି କ'ଣ ମାନେ ବ୍ୟବହାର ତାଙ୍କର କେମିତି କ'ଣ?
ନା ଭାଇ, ମତେ ତ ଖାସ କରି ଏଇ ମୁଁ ବହୁତ ବର୍ଷ ହେଲା ଏ ଜାଗାକୁ ଆସିନଥିଲି। ମୋ ବାପା ଯୋଉ ଟାଇମ୍ ଆସୁଥିଲେ, ମୋ ବାପାଙ୍କ ଟାଇମ୍ରେ ଥରେ ଆସିଥିଲି। ପିଲା ଆଜ୍ଞା ବହୁତ ଭଲ। ଆଜି ବି ଏଇଠି ବହୁତ ବର୍ଷ, 4-5 ବର୍ଷ ପରେ ଆସୁଛି। ପିଲା ଭାଇ ବହୁତ ଭଲ।
ପିଲାଙ୍କ ବ୍ୟବହାର
ହଁ, କେବଳ ଏଇ ଏରିଆ ବୋଲି ନା, ଯୋଉ ଏରିଆକୁ ଯାଇ ଯାଇ କୋଉଟେ ପିଲାଙ୍କ ଅନ୍ୟମାନେ କୁହନ୍ତି ଭାଇ ଏମିତି ସେମିତି, କିନ୍ତୁ ମୁଁ ଯୋଉ ଜାଗାକୁ ସେଇ ଜାଗାକୁ ଯୋଉ ମୁଁ ଯେତେବେଳେ ଯାଏ ଭାଇ, ପିଲାଙ୍କ ବ୍ୟବହାର ବହୁତ ଭଲ ଥାଏ। ତ ସେଇଥିପାଇଁ ଭାଇ ମୁଁ କାହା କଥା ବିଶ୍ୱାସ କରେନି। ମୁଁ ଭାଇ ଯୋଉଠିକି
ସେଟା ସିନୁ ଭାଇଙ୍କ ପ୍ରତି ଭଲ ପାଇବା ଆଉ ଶକ୍ତି ସ୍ପାଇଡର ଫ୍ୟାମିଲିକୁ ଭଲ ପାଇବା, ଏଇଟା କୁହାଯାଇ ପାରିବ।
ଯାହା ଭାଇ, ସେତିକି ଥାଉ ଭାଇ।
ତ ଆଜି ମାନେ ଏଇଟା ପୂର୍ବରୁ ବି କହିଦେବାକୁ ଚାହୁଁଛି ଭାଇ, ଆଜି ଫୁଲ ସେଟ୍ ମାନେ ଡବଲ ଡି ସେଟଅପ୍ରେ ଆସିନାହାନ୍ତି।
Thank you. ନା।
ତ ଦେଖିବା ଭାଇ, ପବ୍ଲିକ ମାନେ ପସନ୍ଦ ଦ୍ୱାରା ହିଁ ଆସିଛନ୍ତି। ତ କେତେ କ'ଣ ସାର୍ପି ନେଇକି ମାନେ କେତେ
ଆଜି 50 ସାର୍ପି ନେଇକି ଆସିଛି, କିନ୍ତୁ ଡିସପ୍ଲେ ରହୁଛି, ପଛପଟଟା ଫୁଲ ରହୁଛି, ବୁଝିଲେ ନା? କିନ୍ତୁ ଆକ୍ଚୁଆଲି ସେଇଟା ପ୍ରୋଗ୍ରାମ କମ୍, କିନ୍ତୁ ଗୋଟେ ଭାଇମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଗ ଆସିଛି ବେଶୀ।
ତ ପଛରେ ଦେଖିପାରୁଥିବେ ଭାଇ, କ୍ରାଉଡ ଅଲରେଡି ଷ୍ଟାର୍ଟ ହେଇଗଲାଣି, ତ ଏବେ ହିଁ ଷ୍ଟାର୍ଟ ହବ ଭାଇ।
ହଁ, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହବ, ମାନେ ଆମେ ଭିଡ଼ିଓ ବନ୍ଦ କଲେ ସେ ସାଉଣ୍ଡ ଆରମ୍ଭ କରିବ।
ତ ଚାଲନ୍ତୁ ଦେଖିବା ଆଜି ଆମ ଏରିଆ ପଟେ କେମିତି କ'ଣ ଖେଳ କରୁଛନ୍ତି ଶକ୍ତି ସିନୁ ଭାଇ। ତ ଚାଲନ୍ତୁ ଦେଖିବା ଆଉ ପ୍ରୋଗ୍ରାମ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ, ଠିକ ଅଛି? ଆଉ କେହି ଭାଇ ବ୍ୟାଡ୍ କମେଣ୍ଟ ଦିଅନ୍ତୁନି, ଠିକ ଅଛି? ତ ସମସ୍ତେ ଭଲ କମେଣ୍ଟ।
ନା, ବ୍ୟାଡ୍ କମେଣ୍ଟ ଦିଅନ୍ତୁ ନା, କିଛି ଅସୁବିଧା ନାହିଁ। ଯୋଉଟା ଆପଣଙ୍କୁ ଖରାପ ଲାଗୁଛି ସେଇ ବ୍ୟାଡ୍ କମେଣ୍ଟ ଦିଅନ୍ତୁ, କିଛି ପ୍ରୋବ୍ଲେମ ନାହିଁ।
ଭାଇ, play ହେଇଗଲା।
ସେଇ ବ୍ୟାଡ୍ କମେଣ୍ଟ ଦେଲେ ହିଁ ଆମେ ସେଇଠୁ ଶିଖିକି କିଛି ଆଗକୁ ବଢିବୁ। ମୋର ସେମିତି କିଛି ନାହିଁ କିଏ ଖରାପ କହିଲା ଭଲ କହିଲା। ଆପଣ ଯଦି ଆମକୁ ଖରାପ କହିବେ ତ ଆମେ ସେଇ ଜିନିଷଟାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ।
ତ ଦେଖିପାରୁଥିବେ ସେ ମାନେ ଶକ୍ତି ସ୍ପାଇଡର ପ୍ଲେ ହେଇସାରିଲେଣି ଗ୍ରାଉଣ୍ଡରେ। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ମାହୋଲ ରହୁଛି ଗଡ଼ ପଳାଶୁଣି ଏରିଆରେ। ତ thank you ସିନୁ ଭାଇ।
Welcome ଭାଇ।
Thank you.
ଏବଂ ସମସ୍ତଙ୍କୁ ମଧ୍ୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଚାଲନ୍ତୁ ପ୍ରୋଗ୍ରାମ ଭିଡ଼ିଓ ଦେଖନ୍ତୁ, ବାଇ ବାଇ। ପଡ଼ିଆରେ କ୍ରାଉଡ ଦେଖିପାରୁଥିବ କୋଉ ଭଳିଆ।
ଭାଇମାନେ ଆସିଛନ୍ତି ଶକ୍ତି ସ୍ପାଇଡର ଦେଖିବା ଲାଗି। ଭାଇ, ଶକ୍ତି ସ୍ପାଇଡର କେମିତି ଲାଗିଲା? ବଢିଆ ତ? ଆଉ ଏପଟିକି ଶକ୍ତି ଫାର୍ଷ୍ଟ ଟାଇମ୍ ଆଇଛି ନା? ଆଉ କେମିତି ଲାଗିଲା? ଭଲ ଲାଗିଲା? ଆଉ ସବୁ ରେଡି ତ? ରେଡି। Super show.